ବିଜେଡି ରାଲିରେ ସ୍କୁଲ ପିଲାଙ୍କୁ ବ୍ୟବହାର, ନବୀନଙ୍କୁ ନୋଟିସ୍। ପିଲାଙ୍କ ସାଙ୍ଗରେ ନେତ୍ରୀଙ୍କ ଠୁମକା, ଜବାବ ମାଗିଲା ଶିଶୁ ଅଧିକାର ଆୟୋଗ। ରାଲିରେ ସ୍କୁଲ ୟୁନିଫର୍ମ ପିନ୍ଧାଇ ଭିଡ଼ ବଢ଼ାଇବା ବିଜେଡିକୁ ପଡ଼ିଲା ମହଙ୍ଗା। ଜୋସ୍ରେ ଆସି ହୋସ୍ ହରାଇଦେଲେ ବିଜେଡି ନେତ୍ରୀ। ଶେଷରେ ସ୍କୁଲ ପିଲାଙ୍କୁ ବି ବାଦ୍ ଦେଲାନି ବିଜେଡି। ଝାରସୁଗୁଡ଼ାରେ ବିଜେଡିର ଏକ ଶୋଭାଯାତ୍ରାର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ବଲିଉଡ ଗୀତ ନିମ୍ବୁଡ଼ା ନିମ୍ବୁଡ଼ାରେ ବିଜେଡି ନେତ୍ରୀଙ୍କ ଠୁମକା, ଆଉ ଅନ୍ୟପଟେ ଖରାରେ ସ୍କୁଲ ୟୁନିଫର୍ମ ପିନ୍ଧି ରାଲିରେ ନାଚୁଥିବା ଛୋଟ ଛୋଟ ସ୍କୁଲ ପିଲା। ଏହି ସଙ୍ଗୀନ ଘଟଣା ପରେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛି କଡ଼ା ନୋଟିସ୍। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ବିଜେଡି ସଭାପତିଙ୍କ ସମେତ ବଡ଼ ବଡ଼ ନେତ୍ରୀଙ୍କୁ ଜବାବ ତଲବ କରିଥିବା ସୂଚନା ମିଳିଛି। ତେବେ ପୁରା ଘଟଣାଟି ହେଉଛି ଝାରସୁଗୁଡ଼ାର। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଭିଯୋଗ ନେଇ ଗତ ଶୁକ୍ରବାର ଦିନ ବିଜେଡି ପକ୍ଷରୁ ଏକ ବଡ଼ ପ୍ରତିବାଦ ସଭା ଓ ରାଲି ଆୟୋଜନ କରାଯାଇଥିଲା। ହେଲେ ଶିକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରତିବାଦ କରିବା ବଦଳରେ ସେଠାରେ ଦେଖିବାକୁ ମିଳିଥିଲା ହାସ୍ୟାସ୍ପଦ ନାଚ ଗୀତ। ରାସ୍ତାରେ ହିନ୍ଦୀ ଗୀତ ବାଜିବା ମାତ୍ରେ ନିଜକୁ ଅଟକାଇ ପାରିନଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ଯୁବ ନେତ୍ରୀ ଇପ୍ସିତା ସାହୁ। ଉଭୟ ନେତ୍ରୀଙ୍କ ଜୋରଦାର ଠୁମକା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ବିବାଦ କେବଳ ନାଚ ଗୀତରେ ସୀମିତ ନଥିଲା। ବିଜେଡି ପାଇଁ ଅସଲ ଅଡୁଆ ସୃଷ୍ଟି କଲା ରାଲିରେ ସ୍କୁଲ ପିଲାଙ୍କ ଉପସ୍ଥିତି। ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନାଁରେ ନିଜ ଦଳର ଭିଡ଼ ଦେଖାଇବା ପାଇଁ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ୟୁନିଫର୍ମ ପିନ୍ଧାଇ ରାଲିରେ ସାମିଲ କରାଯାଇଥିଲା, ଯାହା ଶିଶୁ ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ। ଏହି ଭିଜୁଆଲ ସାମ୍ନାକୁ ଆସିବା ପରେ ମୋହନ ସରକାର ଓ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। ଶିଶୁ ଅଧିକାର ଆୟୋଗ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବରଂ ଆନ୍ଦୋଳନର ନେତୃତ୍ୱ ନେଉଥିବା ଅଳକା ମହାନ୍ତି, ଦୀପାଳି ଦାସ ଏବଂ ଇପ୍ସିତା ସାହୁଙ୍କୁ ମଧ୍ୟ କୈଫତ ମାଗିଛନ୍ତି। କାହା ନିର୍ଦ୍ଦେଶରେ ଏହି ଶିଶୁମାନଙ୍କୁ ବ୍ୟବହାର କରାଗଲା, ତାର ସ୍ପଷ୍ଟୀକରଣ ରଖିବାକୁ କୁହାଯାଇଛି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଚିଠି ଲେଖି 7 ଦିନ ଭିତରେ କଡ଼ା ରିପୋର୍ଟ ତଲବ କରାଯାଇଛି। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ତେବେ 7 ଦିନର ସମୟସୀମା ଭିତରେ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତ୍ରୀମାନେ ଶିଶୁ ଅଧିକାର ଆୟୋଗକୁ କ'ଣ ଜବାବ ଦେବେ? ନିଜ ଦଳର ନେତାଙ୍କ ଏହି ବେଆଇନ କାର୍ଯ୍ୟ ଉପରେ ସୁପ୍ରିମୋ ନବୀନ ବାବୁ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ନା ସବୁଥର ଭଳି ଏଥର ମଧ୍ୟ ଚୁପ୍ ରହିବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।